ଗତକାଲି ଅର୍ଥାତ୍ 9 ସେପ୍ଟେମ୍ବର 2022 ତାରିଖ ଶୁକ୍ରବାର ଦିନ ରାତିରେ ଜଣେ କୃଷକର 1 ଏକରରୁ ଉର୍ଦ୍ଧ୍ୱ ହେବ କପା ଚାଷ ଜମିରେ କପା ଗଛକୁ ମୂଳରୁ ଉପାଡ଼ି ପକାଇ ଦେଇଛନ୍ତି ଅମାନବିକ ମଣିଷମାନେ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିର୍ଚଲା ଗ୍ରାମର ଦୁର୍ଯ୍ୟୋଧନ ମାଝୀଙ୍କ ଚାଷ ଜମିରେ। ଦୁର୍ଯ୍ୟୋଧନଙ୍କ କହିବା ଅନୁଯାୟୀ ସେ ମହାଜନମାନଙ୍କଠାରୁ ଧାର କରଜ ଆଣି ପରିବାରର ଭରଣ ପୋଷଣ ପାଇଁ କପା ଚାଷ ଖଣ୍ଡିକ କରିଥିଲେ। କପା ଚାଷକୁ ନେଇ ଚାଷୀ ଆଖିରେ ଅସୁମାରୀ ସ୍ୱପ୍ନ, ହେଲେ ଚାଷୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଦୁର୍ବୃତ୍ତମାନେ ଚାଷୀର କପା ଗଛକୁ ଉପାଡ଼ି ଚୁରମାର କରିଦେଲେ ଚାଷୀର ସ୍ୱପ୍ନକୁ। ମନରେ ଥିଲା ଅସୁମାରୀ ଆଶା, ଚାଷ ଅମଳ କରି ନିଜ କରଜ ଶୁଝି କିଛି ଟଙ୍କା ବଳିଲେ ପରିବାରର ଭରଣ ପୋଷଣ କରିବା ପାଇଁ। ଚାଷୀର ଆଶା ଆଶାରେ ହିଁ ରହିଗଲା। ଏନେଇ ଚାଷୀ ଦୁର୍ଯ୍ୟୋଧନ ନିଜ ୱାର୍ଡର ୱାର୍ଡ ମେମ୍ବରକୁ ଜଣାଇଥିଲେ ଏବଂ ୱାର୍ଡ ମେମ୍ବର ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିଥିଲେ। ପରେ ପରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚ ମଧ୍ୟ ଏହି ଘଟଣାସ୍ଥଳକୁ ପହଞ୍ଚି ନିରୀକ୍ଷଣ କରିଥିଲେ। ଏହାପରେ ଚାଷୀ ଦୁର୍ଯ୍ୟୋଧନ ମାଝୀଙ୍କୁ ଘଟଣାକୁ ନେଇ ଉତ୍କେଲା ଫାଣ୍ଡିଠାରେ ଏକ ଏତଲା ମଧ୍ୟ ଦେଇଥିଲେ ଏବଂ ଦୋଷୀକୁ ଚିହ୍ନଟ କରି ଉଚିତ ଦଣ୍ଡ ଦେବା ପାଇଁ ଉତ୍କେଲା ଫାଣ୍ଡି ଅଧିକାରୀ କହଁର ବାବୁଙ୍କୁ ନିବେଦନ ଜଣାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।